ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଉତ୍କଳୀୟ ପଞ୍ଚସଖାଙ୍କ ସହିତ ଶ୍ରୀକ୍ଷେତ୍ରର ରହିଛି ନିବିଡ଼ ସମ୍ପର୍କ। ଏହାର ଏକମାତ୍ର କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ପଞ୍ଚସଖା ବୃନ୍ଦଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଉପାସ୍ୟ ଦେବତା, ଯାହାକୁ ଆଧାର କରି ଓଡ଼ିଶାରେ ଏମାନେ ସୃଷ୍ଟି କରିଥିଲେ ଏକ ଧର୍ମ ଆନ୍ଦୋଳନ। ଭକ୍ତି ଆନ୍ଦୋଳନର ପଞ୍ଚସଖାଙ୍କ ଭିତରେ ଶ୍ରୀ ଅଚ୍ୟୁତାନନ୍ଦ ଥିଲେ ଭବିଷ୍ୟବକ୍ତା। ଏହି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ନେମାଳଠାରେ। ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ତାଙ୍କ ଚିନ୍ତା ଚେତନାରେ ଜଗନ୍ନାଥ ତତ୍ତ୍ୱ ବହୁଳ ଭାବରେ ପ୍ରଚାରିତ। ନେମାଳ ପୀଠ ଏହି ମହାପ୍ରଭୁଙ୍କର ଲୀଳାସ୍ଥଳୀ। ତେବେ କ'ଣ ରହିଛି ଏହି ପୀଠର ମହାତ୍ମ୍ୟ, ଆସନ୍ତୁ ଜାଣିବା।
ନମସ୍ତେ ଅଣାକାର ସ୍ୱାମୀ, ପରମ ଗୁରୁ ଅନ୍ତର୍ଯାମୀ। ପ୍ରକୃତି ପରେ ତୁମ୍ଭ ବାସ, ଛପନା କୋଟି ଘଟେ ଦୃଶ୍ୟ। କାମ ଆଶ୍ରିତ ମୂଢ଼ ନର, ପୂଜନ୍ତି ଭୂତ ପ୍ରେତ ସୁର।
ଏମିତି ଏକ ପବିତ୍ର ପୀଠ, ଯେଉଁ ପୀଠରେ ଜଣେ ସିଦ୍ଧ ଯୋଗୀ ତାଙ୍କ ସମଗ୍ର ଜୀବନକୁ ସାଧନାରତ କରିଥିଲେ, ଏଇଠି ହିଁ ସିଦ୍ଧି ପ୍ରାପ୍ତ କରିଥିଲେ। ଏଇଠି ତାଙ୍କ ସିଦ୍ଧ ଜ୍ଞାନକୁ ଉପଯୋଗ କରି ସମଗ୍ର ସଂସାରକୁ ଭବିଷ୍ୟତ ବିଷୟରେ ଅବଗତ କରାଇଥିଲେ, ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କେବଳ ଅନୁମାନ ଭିତ୍ତିକ ନୁହେଁ, ବରଂ ସଂଖ୍ୟା ଜ୍ୟୋତିଷକୁ ନେଇ ସଠିକ୍ ତାରିଖରେ, କେଉଁ ତାରିଖରେ କେଉଁଠି କ'ଣ ହେବ ଅତି ନିଛକ ଭାବରେ ସେ କହିବାର ଦକ୍ଷତା ରଖିଥିଲେ ନିଜ ସାଧନାର ଶକ୍ତି ସ୍ୱରୂପ। ସେ ଆଉ କେହି ନୁହନ୍ତି, ଆପଣମାନେ ଠିକ୍ ଅନୁମାନ କରୁଥିବେ, ତ୍ରିକାଳଦର୍ଶୀ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ମହାପୁରୁଷ। ପଞ୍ଚସଖା ଯୁଗର ମୂର୍ଧନ୍ୟ ପ୍ରତିଭା, ବରେଣ୍ୟ ବ୍ୟକ୍ତିତ୍ୱ, ସିଦ୍ଧଯୋଗୀ ମହାପୁରୁଷ ଅଚ୍ୟୁତାନନ୍ଦ। କେହି କେହି ତାଙ୍କୁ ଭଗବାନଙ୍କର ଅବତାର ବୋଲି ବିଶ୍ୱାସ କଲାବେଳେ କେହି କେହି ତାଙ୍କୁ ତ୍ରିକାଳଦର୍ଶୀ ବୋଲି ସ୍ୱୀକାର କରିଥାନ୍ତି। ସେ ଭଗବାନଙ୍କର ଅବତାର ହୁଅନ୍ତୁ ବା ସିଦ୍ଧଯୋଗୀ ହୁଅନ୍ତୁ, କିନ୍ତୁ ସାଧନାର ଅନ୍ତିମ ଶିଖରରେ ସେ ଉପନୀତ ହେଇଥିଲେ, ଏହା ଅନସ୍ୱୀକାର୍ଯ୍ୟ। ତାଙ୍କରି ଅମର ଲେଖନୀ ନିର୍ଝରଣୀ ନିଃସୃତ ମାଳିକା ଆଜି ବି ବିଚାରଯୋଗ୍ୟ। କାରଣ ମାଳିକାରେ ରଚିତ ପ୍ରତିଟି ତଥ୍ୟ ଯେ ଧୀରେ ଧୀରେ ସମୟର ଗତି ସହିତ ସତ ହେବ, ଏ ବିଶ୍ୱାସ ଜନସମାଜରେ ରହିଛି। ଖାଲି ବିଶ୍ୱାସ ନୁହେଁ, ତା ଭିତରୁ ଅନେକ କଥା ଆଜି ସତ ବୋଲି ପ୍ରମାଣିତ ହୋଇସାରିଛି। ତେଣୁ ଯେ ତାରିଖ ସହିତ, ବାର ସହିତ, ତିଥି ନକ୍ଷତ୍ର ସହିତ ଘଟଣାକୁ, ଭବିଷ୍ୟ ଘଟଣାକୁ ବର୍ଣ୍ଣନା କରିବାର ଦକ୍ଷତା ରଖିଥିଲେ, ସେ ନିହାତି ଭାବରେ ସିଦ୍ଧ, ସମାଜର ନମସ୍ୟ ଏବଂ ଈଶ୍ୱରଙ୍କର ପରମ ଉପାସକ, ଏକଥା ଆମେ ମାନିବା ପାଇଁ ବାଧ୍ୟ। ଜନଶ୍ରୁତି ଅଛି ଯେ ମହାପ୍ରଭୁ ଅଚ୍ୟୁତାନନ୍ଦ ଶ୍ରୀ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା କରିବାର ସାମର୍ଥ୍ୟ ଟିକକ ସାଇତି ପାରିଥିଲେ। ଇତିହାସ କୁହେ, ସିଦ୍ଧ ଯୋଗୀ ଅଚ୍ୟୁତାନନ୍ଦ ଚାହିଁଥିଲେ ସ୍ନାନ ପୂର୍ଣ୍ଣିମା ଦିନ ଇହଲୀଳା ସମ୍ବରଣ କରିବା ପାଇଁ। ଠିକ୍ ତା ପୂର୍ବରୁ ମହାପ୍ରଭୁଙ୍କୁ ସେ ମିନତି କରିଥିଲେ, ପ୍ରଭୁ, ମୁଁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କରିବାକୁ ଚାହେଁ। କିନ୍ତୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ଭିନ୍ନ। ସେ ନିର୍ଦ୍ଦେଶ ଦେଇଥିଲେ ଯେ ତୋର ମୃତ୍ୟୁ ଶ୍ରୀକ୍ଷେତ୍ରରେ ହେବ ନାହିଁ, ମୁଁ ଯେଉଁଠି ଚାହିଁବି ସେଇଠି ହେବ। ପ୍ରାୟତଃ ତୋର ଜନ୍ମଭୂମି ନିକଟତ କୌଣସି ସ୍ଥାନରେ ତୋର ମହାପ୍ରୟାଣ ଘଟିବ। କିନ୍ତୁ ଏକଥାରେ ଅରାଜି ହେଇଥିଲେ ସିଦ୍ଧଯୋଗୀ ଅଚ୍ୟୁତାନନ୍ଦ। କହିଲେ, ମୋତେ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରାଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଭଗବାନଙ୍କର ଇଚ୍ଛାର ବିରୁଦ୍ଧରେ କିଏ ବା ଗତି କରିପାରେ? ସେ ସିଦ୍ଧ ଯୋଗୀ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ ବା ସାଧାରଣ ପ୍ରାଣୀ। ତେବେ ଦୁଇ ଜଣଙ୍କ ଭିତରେ ଏକ ସର୍ତ୍ତକୁ ନିଷ୍ପତ୍ତି ଭାବରେ ନିଆଗଲା। ସ୍ୱୀକାର କଲେ ଦୁଇ ଜଣ ଯାକ। କହିଲେ, ମୋର ଗୋଟେ ଛଡ଼ା ମାଳ ବା ଉଲାଗି ମାଳ ତୁ ମୋ ଠାରୁ ଧାରଣ କର। ଏ ମାଳ ଯେଉଁଠି ଶୁଖିବ ସେଇ ଜାଗାରେ ତୋର ମହାପ୍ରାଣ ଘଟିବ ଏବଂ ସେଇଦିନ ସ୍ନାନ ପୂର୍ଣ୍ଣମୀ ବି ହେବ। ବିଚିତ୍ର ଲୀଳାର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ଲୀଳାର ରହସ୍ୟକୁ କିଏ ବା ବୁଝିବାର ସମର୍ଥ ହେଇଛି? ଏମିତି ଏକ ଲୀଳା ରଚନା କରାଗଲା। ତାଙ୍କର ଯେଉଁ ବିଧି ନିର୍ଦ୍ଦିଷ୍ଟ କରାଯାଇଥିଲା ଯେ ଅଚ୍ୟୁତାନନ୍ଦ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମହାପ୍ରାଣ କରିବେ ନାହିଁ, ତାଙ୍କର ଇହଲୀଳା ସମ୍ବରଣ ହେବ ନାହିଁ, ତେଣୁ ଶ୍ରୀକ୍ଷେତ୍ରରେ ହେଲା ନାହିଁ। କିନ୍ତୁ ପୁନଶ୍ଚ ତାଙ୍କ ମନୋବାଞ୍ଛାକୁ ବି ପୂରଣ କରାଗଲା। ସେ ଦେବସ୍ନାନ ପୂର୍ଣ୍ଣିମା ଦିନ ଦେହତ୍ୟାଗ କଲେ। ଯେଉଁ ମାଳ ମହାପ୍ରଭୁଙ୍କ ଠାରୁ ସେ ନେଇକି ଯାଇଥିଲେ, ସେ ମାଳ ଯେଉଁଦିନ ଯେଉଁଠି ଶୁଖିଲା, ଠିକ୍ ସେଇଦିନ ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥି ମଧ୍ୟ ଘଟିଥିଲା। ଆଉ ସେଇ ସ୍ଥାନରେ ଇହଲୀଳାକୁ ସମ୍ବରଣ କରିଥିଲେ ସିଦ୍ଧ ପୁରୁଷ ଅଚ୍ୟୁତାନନ୍ଦ। ଯେହେତୁ ମାଳ ନେଇକି ଆସି କଥା ସର୍ତ୍ତ ଅନୁସାରେ ଯେଉଁଠି ଶୁଖିଲା ସେଇଠି ଦେହତ୍ୟାଗ କଲେ, ମାଳ ନେଇକି ଆସିଥିବାରୁ ତାର ସ୍ଥାନର ନାମ ପାଲଟିଗଲା ନେମାଳ। ଆଉ ଆଜି ସେଇ ନେମାଳ ପୀଠ ଏକ ପବିତ୍ର ପୀଠ ଭାବରେ ସର୍ବଜନ ସମାଦୃତ। କଥା ସେଇଠି ସରିନଥିଲା ଯେ ମାଳ ଯେଉଁଠି ଶୁଖିଯିବ ସେଇଠି ମୁଁ ଦେହତ୍ୟାଗ କରିବି। ସର୍ତ୍ତ ଥିଲା, ସେଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣ ମଧ୍ୟ ମୁଁ ଯେଉଁଠି ଦେହତ୍ୟାଗ କରିବି ସେଇ ସ୍ଥାନରେ ବିଜେ କରିବେ। ତେଣୁ କଥିତ ଅଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ନେମାଳ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁ ବିଜେ ହୁଅନ୍ତି ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଭକ୍ତର ଭକ୍ତିର ମହିମାକୁ ପ୍ରତିଷ୍ଠା କରିବା ପାଇଁ। କାରଣ ସେ ନିଜେ ଭକ୍ତ ବତ୍ସଳ, ସେ ନିଜେ ଭକ୍ତାଧୀନ।
ଅଚ୍ୟୁତାନନ୍ଦ ଗୋସ୍ୱାମୀ ଆଜିକୁ 530 ବର୍ଷରୁ ଉର୍ଦ୍ଧ୍ୱ ସମୟ, 1482ରୁ 85 ଭିତରେ ତାଙ୍କର ଆବିର୍ଭାବ ନେମାଳ ଗ୍ରାମର ଅନତି ଦୂର ତିଲକଣା ଗ୍ରାମରେ। ତିଲକଣା ତାଙ୍କର ଜନ୍ମ ଏବଂ ତାଙ୍କର ଲୀଳାକ୍ଷେତ୍ର ହେଉଛି ନେମାଳ। ନେମାଳ ପଦ୍ମବନ ଏ କେଉଁ ଅନନ୍ତ କାଳର ପୀଠ, ଯାହାକି ଗୋସାଇଁ ତାଙ୍କର ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରିଛନ୍ତି ଏବଂ ଏକବିଂଶ ଖଣ୍ଡ ତାଙ୍କର ବଂଶାନୁଚରିତ୍ର ଭିତରେ ବର୍ଣ୍ଣନା କରିଛନ୍ତି। ଏହି ପଦ୍ମବନକୁ ସିଏ ତାଙ୍କର ଅତି ପ୍ରିୟତମ ସାଧନା କ୍ଷେତ୍ର ଭିତରେ ସେ ବାଛି ନେଇଛନ୍ତି।
ସେଇଥିପାଇଁ କିଛି ଜନଶ୍ରୁତି ମଧ୍ୟ ରହିଛି ଯେ ନେମାଳ ମଠକୁ ପଦ୍ମବନ ଭାବରେ ମଧ୍ୟ ପରିକଳ୍ପନା କରାଯାଏ। ଯେହେତୁ ତତ୍ତ୍ୱ କହେ ଯେ ସହସ୍ର କୋଷ ପଦ୍ମରେ ଉପବେଶନ କରିଥାନ୍ତି ପରମ, ସେଇଥିପାଇଁ ଜୀବ ପରମର ଯେଉଁ ଅପୂର୍ବ ତତ୍ତ୍ୱ, ଆତ୍ମା ପରମାତ୍ମାର ଯେଉଁ ଅପୂର୍ବ ତଥ୍ୟ ଏବଂ ଦର୍ଶନକୁ ଉପସ୍ଥାପନ କରିବାର ପ୍ରଚେଷ୍ଟା କରିଥିଲେ ମହାପ୍ରଭୁ ଅଚ୍ୟୁତାନନ୍ଦ, ସେଇ କଥାକୁ ସେଇଠି ପ୍ରତିପାଦନ କରାଯାଏ ସେ ମଠର ପବିତ୍ର ପରିବେଶ ଭିତରେ। କାରଣ ସାଧନାର ତତ୍ତ୍ୱ ଥିଲା ଏ ଶରୀର ରୂପକ ଘରେ ଆତ୍ମା ଚିରକାଳ ପରମାତ୍ମାଙ୍କର ସନ୍ଧାନରେ ନିଜକୁ ନିୟୋଜିତ କରିବାର ଆବଶ୍ୟକତା ଅଛି। ଆଉ ତାହା ହିଁ ହେଉଛି ଯୋଗର ଏକମାତ୍ର ଆଭିମୁଖ୍ୟ। ଆଉ ଯେବେ ଆତ୍ମା ପରମାତ୍ମା ପ୍ରାପ୍ତିର ମିଳନର ପଥ ପ୍ରଶସ୍ତ ହୋଇଯାଏ, ସେବେ ଭବିଷ୍ୟତ ସ୍ୱତଃ ପ୍ରବୃତ୍ତ ଭାବରେ ଦୃଷ୍ଟ ହୋଇଯାଏ ବା ଯାହାଙ୍କୁ ଦୃଷ୍ଟ ହୁଏ ତାଙ୍କୁ ଅଦୃଶ୍ୟ ଦ୍ରଷ୍ଟା ବୋଲି ଆମେମାନେ ସ୍ୱୀକାର କରୁ ବା ସମାଜ ସମ୍ମାନ କରେ। ଆଉ ସେମିତି ଏକ ଅଦୃଶ୍ୟ ଦ୍ରଷ୍ଟା ଥିଲେ ସିଦ୍ଧଯୋଗୀ ଅଚ୍ୟୁତାନନ୍ଦ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ସିଦ୍ଧଯୋଗୀ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକା ଏବେ ବି ଆମ ପାଇଁ ଭବିଷ୍ୟତର ଦର୍ପଣ ବୋଲି ଆମେ ସ୍ୱୀକାର କରୁ। କାରଣ ଏହି ମାଳିକା କେବେ ଶ୍ରୀମନ୍ଦିରରୁ ପଥର ଖସିବାର କଥା କହିଛି ତ ପୁଣି କେବେ ରତ୍ନ ସିଂହାସନରେ ରକ୍ତ ପଡ଼ିବାର କଥା। ଆଉ ଏକଥା ବି ସୂଚେଇ ଦେଇଛି ଯେ ସମୟ ଆସିବ, ଶ୍ରୀମନ୍ଦିରରେ ପ୍ରଭୁ ଚକାନୟନ ନଥିବେ, ସେଠି ବରୁଣ ଦେବତାଙ୍କର ଲୀଳା ରଚନା କରାଯାଉଥିବ। ଅର୍ଥାତ୍ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରି ଛତିଆ ବଟରେ ବିଜେ କରିଥିବେ। ଏଥିରୁ ଅନେକ କଥା ଆଜି ବି ଆମ ଆଖି ସାମ୍ନାରେ ଘଟି ସାରିଛି। ତେଣୁ ବିଶ୍ୱାସ ରହିଛି, ଆଗକୁ ମାଳିକାରେ ଲେଖାଥିବା ଘଟଣା ନିହାତି ଘଟିବ। କେବଳ ଏ ଘଟଣା ଘଟିବ ନୁହଁ, ଜଗନ୍ନାଥଙ୍କର ଅନେକ ରୀତିନୀତି ମଧ୍ୟ ଜଗନ୍ନାଥଙ୍କ ମାଳିକାରେ ରଚନା କରାଯାଇଛି, ଯାହା ଜଗନ୍ନାଥ ସଂସ୍କୃତିର ଐତିହାସକୁ ବଖାଣିବା ସହିତ ଜଗନ୍ନାଥଙ୍କ ସମ୍ବନ୍ଧରେ, ରୀତିନୀତି ବିଷୟରେ ଏବଂ ଓଡ଼ିଆ ସଂସ୍କୃତିର ପ୍ରାଚୀନତା ସମ୍ପର୍କରେ ସେ ବାରମ୍ବାର ବଖାଣିଛନ୍ତି। ସତେ ଯେମିତି ଓଡ଼ିଆମାନଙ୍କର ଏହା ହେଉଛି ଏକ ମୁଖସାକ୍ଷୀ ବା ପ୍ରାମାଣିକ ଗ୍ରନ୍ଥ। ସେଇଥିପାଇଁ ଆଜି ବି ସମଗ୍ର ସୃଷ୍ଟି ବିଶ୍ୱାସ କରନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଯେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ଟଳିବ ନାହିଁ।
ଆଜି ଆମେ ଦେଖୁଥିଲେ ନେମାଳ ପୀଠ। ଶ୍ରୀକ୍ଷେତ୍ରରେ ରହିଛି ଅନେକ ମଠ ଆଉ ମନ୍ଦିର। ସେଥିମଧ୍ୟରୁ ଅନେକ ମଠର ସାଜସଜ୍ଜା ଖୁବ୍ ଦର୍ଶନୀୟ। ଶ୍ରୀ ଶ୍ରୀ ଗୌରବିହାର ଏପରି ଏକ ମଠ, ଯାହାର ମନୋରମ ସାଜସଜ୍ଜା ଅତି ଆକର୍ଷଣୀୟ। ଆମର ଶ୍ରୀକ୍ଷେତ୍ର ଦର୍ଶନରେ ଆଜି ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ରରେ ଗୌରବିହାର।
ଏ ମଠ ହେଉଛି ମହାପ୍ରଭୁ ଚୈତନ୍ୟଙ୍କର ବାଣୀକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସତେ ଯେମିତି ଚିର ସମର୍ପିତ। ସେଇଥିପାଇଁ ଏ ମଠ ସମ୍ପ୍ରତି ସମୟରେ ଗୌରବିହାର ମଠ ନାମରେ ସୁପରିଚିତ। ଏ ମଠର ଇତିହାସ କହେ ଯେ ଏ ମଠର ନାମ ଥିଲା ମାତା ମଠ, କାରଣ ତତ୍କାଳୀନ ଦଶପଲ୍ଲାର ରାଜାଙ୍କର ମାତା ରାଜସୁନ୍ଦରୀ ଦେବୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ଏକ ପରିବେଶ ଭିତରେ ରାଧା ଓ କୃଷ୍ଣଙ୍କର ଦିବ୍ୟ ସ୍ୱରୂପକୁ, ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଥିଲା। ଆଉ ନିଜେ ଉପାସନା କରୁଥିଲେ ରାଜମାତା ରାଜସୁନ୍ଦରୀ ଦେବୀ। ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏ ମଠ ତାର କାୟା ବିସ୍ତାର କରିବାକୁ ଲାଗିଲା ଏବଂ ଉତ୍କଳୀୟ ବୈଷ୍ଣବ ପରମ୍ପରାର ଏକ ଅନନ୍ୟ ପରିଚୟ ବହନ କରୁଥିବା ଏ ଗୌରବିହାର ମଠ ପରବର୍ତ୍ତୀ ପର୍ଯ୍ୟାୟରେ ଚୈତନ୍ୟଙ୍କ ଦର୍ଶନ ପାଇଁ, ଚୈତନ୍ୟଙ୍କର ତତ୍ତ୍ୱ ପାଇଁ, ଚୈତନ୍ୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହାପ୍ରଭୁ କୃଷ୍ଣ ଆଉ ରାଧାଙ୍କର ପବିତ୍ର ନାମକୁ ପ୍ରଚାର କଲା ସମଗ୍ର ଓଡ଼ିଶାରେ।
ଦଶପଲ୍ଲା ରାଜମାତା ଶ୍ରୀମତୀ ରାଧା ଦାସୀ, ତାଙ୍କର ପୂର୍ବାଶ୍ରମ ନାମ ଥିଲା ରାଜସୁନ୍ଦର ଦେବୀ। ସିଏ ଏହି ସ୍ଥାନକୁ ମୋତେ ଡାକି ଆଣି ପ୍ରଥମେ ପରିଚୟ କରାଇଥିଲେ ଏବଂ ତାଙ୍କରି ଯେଉଁ ସେବା ଥିଲା, ସେ ସେବାକୁ ମୋତେ ସମର୍ପଣ କରିଥିଲେ ପ୍ରାୟ 1990 ମସିହାରେ। ସେତେବେଳକୁ ଘଞ୍ଚ ଅରଣ୍ୟ ଏବଂ ଅସାମାଜିକ ଲୋକମାନଙ୍କର ଏଇଠି ପ୍ରାଦୁର୍ଭାବ ଅତି ଭୟଙ୍କର ଥିଲା। ଏମିତି ଦିନବେଳା ମଧ୍ୟ ସାଧାରଣ ଜଣେ ଏ ସ୍ଥାନରେ ପଦାର୍ପଣ କରିବା ପାଇଁ ଭୟ ଅନୁଭବ କରୁଥିଲା। ଯାହା ହେଉ, ଭଗବାନଙ୍କର କୃପା ଏବଂ ଭଗବାନଙ୍କର ଲୀଳା କେତେବେଳେ କି ପ୍ରକାର, କେଉଁଠାରେ ଏବଂ କି ଆକାରରେ ହୋଇଥାଏ, ତାହା ତାଙ୍କୁ ହିଁ ଜଣା। ଏବଂ ତାଙ୍କରି ଏହିଭଳି ଗୋଟେ ଉଦ୍ଦେଶ୍ୟ ଥିଲା, ମୋତେ 1990 ମସିହା ବେଳେ ଏଇ ରାଜମାତାଙ୍କର ଏଇ ସ୍ଥାନରେ ମୁଁ ପ୍ରଥମେ ପଦାର୍ପଣ କରିଥିଲି ଏବଂ ଏଇ ସ୍ଥାନ ସହିତ ମୋର ପରିଚୟ ପ୍ରଥମ ହୋଇଥିଲା। ତାପରେ ମୁଁ ଯେତେବେଳେ ଏଇଠି, ସେତେବେଳେ ଭଙ୍ଗା ମନ୍ଦିର ଟିକେ ଥିଲା ଏବଂ ରାଧାକୃଷ୍ଣ ସେଇଠି ବିଦ୍ୟମାନ ଥିଲେ।
ରାଧାକୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରେ ମୋର ହୃଦୟ ବିଗଳିତ ହୋଇଆସିଲା, ହୃଦୟ ଶରୀର ଭିତରେ କମ୍ପ ଉଠିଲା ଏବଂ ଏଇ ଅବହେଳିତ ଅବସ୍ଥାରେ ପ୍ରଭୁ ଏଇ ଜଙ୍ଗଲ ଭିତରେ ଏମିତି ନିଃସହାୟ ଅବସ୍ଥାରେ ପଡ଼ିଛନ୍ତି, ଯଦି ଏ ସେବା ଶୁଭ ସୌଭାଗ୍ୟ ମୋତେ ମିଳିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆଜି କିନ୍ତୁ ଯଦି ଆପଣ ଏ ମଠ ଭିତରେ ପାଦ ଦେବେ, ତେବେ ଫେରିଯିବା ପାଇଁ କେବେ ବି ଇଚ୍ଛା ହେବ ନାହିଁ। ଯଦିଓ ଆଜିକୁ 5-7 ବର୍ଷ ଧରି ଏ ମନ୍ଦିର ତାର କଳେବରରେ ଏକ ଭିନ୍ନ ରୂପାନ୍ତରଣ ଗ୍ରହଣ କରିଛି। ଏ ମନ୍ଦିରକୁ, ମଠକୁ, ଏ ସମଗ୍ର ପରିବେଶକୁ ଏକ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିଦିଆଯାଇଛି। ତଥାପି ଏ ମନ୍ଦିର, ଏ ମଠ, ଏ ପ୍ରାକୃତିକ ପରିବେଶ ଏମିତି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି, ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କ ହୃଦୟରେ ନିଜ ପ୍ରତି ଆକର୍ଷିତ ହେବାର ସବୁ ଉପାଦାନକୁ ସତେ ଯେମିତି ବାରମ୍ବାର ଯୋଗେଇ ଚାଲିଛି। ଏବେ ଏ ମନ୍ଦିରର ଚତୁଃପାର୍ଶ୍ୱ, ଏ ମଠର ପ୍ରତ୍ୟେକ ସ୍ଥାନରେ କେଉଁଠି ଖୋଦିତ ହେଇଛି ତ କେଉଁଠି ଚିତ୍ରିତ ହେଇଛି ତ ପୁଣି କେଉଁଠି ନିର୍ମାଣ କରାଯାଇଛି ମହାପ୍ରଭୁ ଚୈତନ୍ୟଙ୍କର ଲୀଳାର ଅଜସ୍ର କାହାଣୀ। ରାଧା କୃଷ୍ଣ ଏବେ ବି ପୂଜିତ ହେଉଛନ୍ତି ଏହି ମଠର ପବିତ୍ର ପରିବେଶ ଭିତରେ। ଏବେ ଅହରହ ଦିବାନିଶି ମାତା ମଠ ବା ବର୍ତ୍ତମାନର ଗୌରବିହାର ମଠରେ ଚାଲିଛି ନାମ ସଂକୀର୍ତ୍ତନର ଅପୂର୍ବ ପରମ୍ପରା। ତେବେ ସବୁଠୁ ବଡ଼ କଥା, ଏଇଠି ହିଁ ଆପଣମାନେ ଦେଖିବାକୁ ପାଇବେ ବିଶ୍ୱର ସର୍ବବୃହତ୍ ମହାପ୍ରଭୁ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତି ଏକ ବିରାଟ ଭୂଗୋଲକ ଉପରେ ଉପବେଶନ କରିଛନ୍ତି ମହାପ୍ରଭୁଙ୍କ ନାମ କୀର୍ତ୍ତନର ପବିତ୍ର ମୁଦ୍ରାରେ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଗୌରବିହାର। ଆଜି ଆମେ ଦେଖୁଥିଲେ ନେମାଳ ପୀଠ, ତା ସହିତ ଶ୍ରୀକ୍ଷେତ୍ରର ଗୌରବିହାର। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ।
ପ୍ରଭୁ ହେ, ପ୍ରଭୁ ହେ। ଅଜଣା ରାଇଜେ ପ୍ରଭୁ ଛୋଟ ଗାଁ ମୋର, ଅଜଣା ରାଇଜେ ପ୍ରଭୁ ଛୋଟ ଗାଁ ମୋର।
ଜଗନ୍ନାଥ ଧର୍ମ ଓ ଦର୍ଶନ ବଡ଼ ମହାନ। ଅନେକ ଧର୍ମ, ଅନେକ ମତର ସମନ୍ୱୟକାରୀ ଦର୍ଶନ ହେଉଛି ଜଗନ୍ନାଥ ଦର୍ଶନ, ଯେଉଁଥିରେ ଭରି ରହିଛି କେବଳ ମାନବବାଦର ଦର୍ଶନ, ମୃତ୍ୟୁରୁ ଅମୃତ ପଥକୁ ଯିବାର ନିର୍ଦ୍ଦେଶ। ଆମେ ଆଜି ଏହିଠାରେ ନେବା ବିଶ୍ରାମ। ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।